ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଦଉଥିବେ ନଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କର ନିଜର ହେଇକି ରହିଥିବେ। ଯେଉଁଦିନ ହୁଏତ ଆପଣ କାହାରି କାର୍ଯ୍ୟରେ ନ ଲାଗିପାରନ୍ତି, କାହାରି ସାହାଯ୍ୟରେ ନ ଆସିପାରନ୍ତି, ସେଦିନ ଆଉ ଏ ସୁସମ୍ପର୍କ ନଥିବ, ସେଦିନ ଏମିତି ବନ୍ଧୁ ନଥିବ। କିନ୍ତୁ ଆମେ ସମସ୍ତେ ଜାଣିଛୁ, ଏମିତି ଜଣେ ବନ୍ଧୁ ଅଛି, ତାର କିଛି ଦରକାର ନାହିଁ। ତା ପାଖରେ କ'ଣ ବା ଅଭାବ ଅଛି? ଆମେ ତାକୁ ସୁନା ଦେଇପାରିବା ନା ରୂପା ଦେଇପାରିବା ନା ରତ୍ନ ଦେଇପାରିବା? ତା ପାଖରେ ସବୁ କିଛି ଅଛି। ସେ କିଏ? ସେ ସେଇ ବଡ଼ ଦେଉଳରେ ବନ୍ଧୁ, ଯିଏକି ତାର କିଛି ଦରକାର ନାହିଁ। ସିଏ ଆମକୁ ସବୁ ଦଉଛି, ଆମେ ତାକୁ ସବୁ ମାଗୁଛୁ। ତେଣୁ ସେ ଏମିତି ଏକ ବନ୍ଧୁ, ସବୁ କିଛି ଦେଇ ଦେଇ ଆମ ସହିତ ଭାବ ରଖିଛି। ଗୋଟେ ଜୋରଦାର କରତାଳି ଆସିବ, ସୁନ୍ଦର ଲେଖା।